କରୋନା ପୁଣି ସାରା ଦେଶରେ ତାର କାୟା ବିସ୍ତାର କରିବାରେ ଲାଗିଛି। ଗତ 24 ଘଣ୍ଟାରେ 1800ରୁ ଅଧିକ ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ସ୍ୱାସ୍ଥ୍ୟ ମନ୍ତ୍ରାଳୟର ତଥ୍ୟ ଅନୁଯାୟୀ ଦେଶରେ ଦୈନିକ ପଜିଟିଭ୍ ରେଟ୍ 3.19% ରହିଛି। ସଂକ୍ରମଣ ବଢ଼ୁଥିବାରୁ ସବୁ ରାଜ୍ୟକୁ ସତର୍କ କରିଛି କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟ। ଏହାକୁ ନେଇ ରାଜ୍ୟ ସରକାର ମଧ୍ୟ ପ୍ରସ୍ତୁତି ଆରମ୍ଭ କରିଛନ୍ତି। ରାଜ୍ୟର ମେଡିକାଲ କଲେଜ ଅଧୀକ୍ଷକ ସିଡିଏମ୍ଓଙ୍କୁ ଚିକିତ୍ସା ବ୍ୟବସ୍ଥା ପ୍ରସ୍ତୁତ ରଖିବାକୁ ଚିଠି କରିଛନ୍ତି ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକ। 4 ମେଡିକାଲ କଲେଜରେ 20ଟି ଲେଖାଏଁ ବେଡ୍, 21ଟି ଆଇସିୟୁ ପ୍ରସ୍ତୁତ ରଖିବାକୁ ନିର୍ଦ୍ଦେଶ ଦିଆଯାଇଛି। ଜିଲ୍ଲା ଓ ସିଏଚସି ରେ 10ଟି ଏବଂ ଆନୁଷଙ୍ଗିକ ବ୍ୟବସ୍ଥା କରିବାକୁ ମଧ୍ୟ ପରାମର୍ଶ ଦିଆଯାଇଛି।
ସବୁବେଳେ କାହିଁକିନା ଆମ ପାଖରେ ପର୍ଯ୍ୟାପ୍ତ ପରିମାଣରେ ଔଷଧ, ଟେଷ୍ଟ କିଟ୍ ଏସବୁ ମହଜୁଦ ଅଛି। ଆମେ ତା ବିଷୟରେ ବି ଆମ ରାଜ୍ୟ ସ୍ତରରେ ଦେଖୁଥିଲୁ। ଆମ ପାଖରେ ପ୍ରାୟ ଔଷଧ ଆଉ ଯାହା ପର୍ଯ୍ୟାପ୍ତ ପରିମାଣରେ ଅଛି। ଦ୍ୱିତୀୟ କଥା ହେଉଛି ଅକ୍ସିଜେନରେ ଆପଣମାନେ ଜାଣିଛନ୍ତି ଆମେ ସରପ୍ଲସ୍ ଷ୍ଟେଟ୍। ତା ବାଦ ମଧ୍ୟ ବର୍ତ୍ତମାନ ମେଜରିଟି ମେଡ଼ିକାଲ କଲେଜ ଏବଂ ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟରରେ LMO, liquid medical oxygen and PSA plant ପ୍ରାୟ ଲାଗିଛି, ସମସ୍ତେ କାର୍ଯ୍ୟକ୍ଷମ ଅବସ୍ଥାରେ ଅଛନ୍ତି। ଏମାନେ ଅକ୍ସିଜେନ୍ ଯୋଗାଇବେ। ତା ବାଦ ମଧ୍ୟ ପର୍ଯ୍ୟାପ୍ତ ପରିମାଣରେ ଅକ୍ସିଜେନ୍ କନସେନ୍ଟ୍ରେଟର ଆମ ପାଖରେ ଅଛି। ତେଣୁ ଅକ୍ସିଜେନ୍ ଆମ ପାଇଁ ସମସ୍ୟା ନୁହଁ, ଔଷଧ ବି ସମସ୍ୟା ନୁହଁ। ଟେଷ୍ଟ କିଟ୍ର ଆମେ ଆକଳନ କରୁଛୁ, ଯେଉଁ ଭଳିଆ ଟେଷ୍ଟ ବଢ଼ିବ ସେଇ ଅନୁପାତରେ ଆମେ ଟେଷ୍ଟ କିଟ୍ ଯୋଗାଇ ଦିଆଯିବ। ଜିଲ୍ଲାମାନଙ୍କୁ ନିର୍ଦ୍ଦେଶ ଅଛି, ସେମାନେ ସଫିସିଏଣ୍ଟ ଆମାଉଣ୍ଟରେ ଇଣ୍ଡେଣ୍ଟ କରି ତାଙ୍କ ପାଖରେ ରଖିବେ।